ସ୍ବତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ରାଜସ୍ବ ମନ୍ତ୍ରୀଙ୍କ ବୈଠକ। ରାଜସ୍ବ ମନ୍ତ୍ରୀ କହିଛନ୍ତି, ରାଜ୍ୟର ୮ଟି ଜିଲ୍ଲା ରେଡ ଜୋନରେ ରହିଛି। ଏହି ଜିଲ୍ଲାରେ ବାତ୍ୟାର ପ୍ରତିଫଳନ ରହିବ। ମାଲକାନଗିରିଠାରୁ 200 କିଲୋମିଟର ଦୂରରେ ଅତିକ୍ରମ କରିବ ବାତ୍ୟା। ଏହା ସହିତ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅତି ଭାରୀ ବର୍ଷା ପାଇଁ ଭୂସ୍ଖଳନ, ଅକସ୍ମାତ ବନ୍ୟା ସମ୍ଭାବନା ରହିଥିବାରୁ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ସମସ୍ତ 30 ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଥିବା କହିଛନ୍ତି ରାଜସ୍ବ ମନ୍ତ୍ରୀ। ଭୂସ୍ଖଳନ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ପାହାଡ଼ିଆ ଅଞ୍ଚଳକୁ ଚିହ୍ନଟ କରି ପ୍ରତିଷେଧକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ଏଥିର ସ୍ୱତନ୍ତ୍ର ଭାବରେ ODRF ଏବଂ NDRFକୁ ନିୟୋଜିତ ହେଇସାରିଲେଣି। ରାସନର ମଧ୍ୟ ବ୍ୟବସ୍ଥା ହେଇଛି, ପଲିଥିନ୍ର ମଧ୍ୟ ବ୍ୟବସ୍ଥା ହେଇଛି, ରିଲିଫ ସେଣ୍ଟର ମାନେ ରେଡ଼ି ଅଛି, ବ୍ୟାକଅପ୍ ୱାଟର ସପ୍ଲାଏ ready ଅଛି, ମେଡ଼ିସିନ ରେଡ଼ି ଅଛି, ସାପ କାମୁଡ଼ା ଔଷଧ ରେଡ଼ି ଅଛି, ସବୁ ବ୍ୟବସ୍ଥା ନିଖୁଣ ଭାବରେ କରାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।